ଆଧାର ସଂଯୋଗ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି କୋର୍ଟ। ପ୍ରଧାନ ବିଚାରପତିଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ଏହି ଅନ୍ତରୀଣ ରାୟ ଶୁଣାଇଛନ୍ତି। ଗତକାଲି ଏହି ମାମଲାରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାର ଚୂଡ଼ାନ୍ତ ରାୟ ଆସନ୍ତା ବର୍ଷ ଜାନୁଆରୀ 10 ତାରିଖରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଅର୍ଥ କାରବାରରେ ହେଉଥିବା ଅନୈତିକ କାରବାର ରୋକିବା ପାଇଁ ଆଧାର ଲିଙ୍କର ଆବଶ୍ୟକତା ରହିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସରକାର ସମସ୍ତ ପ୍ରକାର ଆଧାର ଲିଙ୍କର ସମୟସୀମାକୁ ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଆଧାର ନମ୍ବରକୁ ବିଭିନ୍ନ ଯୋଜନାରେ ଯୋଡ଼ିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଏନେଇ କୋର୍ଟରେ ଜାନୁଆରୀ 17 ତାରିଖରୁ ଶୁଣାଣି ହେବ। ରାଜନୀତିରୁ ଅବସର ନେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ତଥା ପୁଅ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବାର ଠିକ୍ ଦିନକ ପୂର୍ବରୁ ସୋନିଆଙ୍କ ଏପରି ମନ୍ତବ୍ୟ ଜାତୀୟ ରାଜନୀତିକୁ ସରଗରମ କରିଛି। ଦୀର୍ଘ 20 ବର୍ଷ ଧରି ସକ୍ରିୟ ରାଜନୀତିରେ ରହିଛନ୍ତି ସୋନିଆ ଗାନ୍ଧୀ। 2004 ମସିହାରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରର ଅଧ୍ୟକ୍ଷା ଥିଲେ ସୋନିଆ। ଏହାସହ କଂଗ୍ରେସର 125 ବର୍ଷ ଇତିହାସରେ ସବୁଠାରୁ ଅଧିକ ସମୟ ଧରି ଅଧ୍ୟକ୍ଷା ପଦରେ ରହିଥିଲେ ସୋନିଆ। ସୋନିଆ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଆଜି ଅବକାରୀ ବିଭାଗର ଚାରୋଟି ଟିମ୍ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ହଳଦୀ ପଡ଼ିଆ ବସ୍ତିରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 100 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଆନ୍ତର୍ଜାତିକ ବଜାରରେ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ବସ୍ତିରେ ରହୁଥିବା ବିଧାନ ଜୟଦେବ ଓ ରାହୁଲ ମହାନ୍ତି ବ୍ରାଉନ୍ ସୁଗାର ଆଣି ଚୋରା କାରବାର କରୁଥିବାର ସଠିକ୍ ଭାବେ ସୂଚନା ପାଇ ଆଜି ଅବକାରୀ ବିଭାଗର ଚାରୋଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ଅଭିଯୁକ୍ତମାନଙ୍କ ପାଖରୁ 100 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପୂର୍ବତନ ତହସିଲଦାର ବିଜୟିନୀ ବିଶ୍ୱାଳଙ୍କୁ ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 2 ବର୍ଷ ଜେଲ୍ ସହିତ 2000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବିଜୟିନୀ କେନ୍ଦ୍ରାପଡ଼ାରେ ଡେପ୍ୟୁଟି କଲେକ୍ଟର ଅଛନ୍ତି। ସୂଚନା ଅନୁଯାୟୀ, 25 ମାର୍ଚ୍ଚ 2013 ମସିହାରେ ବିଜୟିନୀ ଲୋଇସିଂହାର ତହସିଲଦାର ଥିଲେ। ସେ ସମୟରେ ଏକ ଜମିରେ ପାଣି ମଡ଼ାଇବା ପାଇଁ ଜଣେ ଚାଷୀଙ୍କୁ ହଇରାଣ କରୁଥିଲେ। ତାଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। କେବଳ ଗୋଟିଏ ନୁହେଁ, ଦୁଇଟି ଘଟଣାରେ ବିଜୟିନୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଏନେଇ ତଦନ୍ତ ଚାଲିଥିଲା। ତଦନ୍ତକାରୀ ଅଧିକାରୀ 2014 ମାର୍ଚ୍ଚ 14 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲେ। ସେହିଦିନଠାରୁ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 4 ଦିନ ପରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ ପାଇଁ ଗତକାଲିଠାରୁ ଟିକେଟ୍ ବିକ୍ରି ଚାଲିଛି। ଓସିଏ ଅନୁବନ୍ଧିତ ସଂସ୍ଥା ବିସିସିଆଇ ପ୍ରଯୋଜକଙ୍କ ପାଇଁ 10,362ଟି ଟିକେଟ୍ ବିକ୍ରି କରାଯାଉଛି। ଓସିଏ କନଫରେନ୍ସ ହଲରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଘରୋଇ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯାଉଛି। 16 ଏବଂ 17 ତାରିଖରେ ସାଧାରଣ ଲୋକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ 10,000 ଟିକେଟ୍ ବିକ୍ରି ହୋଇସାରିଛି।